ଆଜି ଚାନ୍ଦପୁର ପୋଲିସର ସହାୟତାରେ ରଣପୁର ତହସିଲଦାର ମୟୂରଝାଲିଆରେ ଚାଲିଥିବା ବେଆଇନ ସରକାରୀ ଜମିରେ ବେଆଇନ ଖଣି ଏବଂ ବେସରକାରୀ ଘର ଭାଙ୍ଗିଲେ ତହସିଲଦାର। ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ମୟୂରଝାଲିଆ ଖଣିରେ ଚଢ଼ାଉ କରି ଖଣି ମାଫିଆଙ୍କ ଆଡ୍ଡାସ୍ଥଳୀ ଭାଙ୍ଗି ମାଟିରେ ମିଶାଇ ଦେଇଥିବା ବେଳେ ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବେଆଇନ ଖଣି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରଣପୁର ତହସିଲଦାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଭଙ୍ଗାଯାଉଛି କ'ଣ ପାଇଁ ଭଙ୍ଗାଯାଉଛି ଆଉ କ'ଣ ଏଠି ଥିଲା?
ଏଇଟା ହେଉଛି ସେମାନେ ଗଭର୍ଣ୍ଣମେଣ୍ଟ ଜାଗାରେ କିଛି ମାନେ ଇଲିସିଟ୍ ଏଲିମେଣ୍ଟ, ମାନେ ସେ ଖଣିଆ ମାଫିଆ, ସେମାନେ କିଛି ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିକି ସେମାନେ ଗୋଟେ ହବ୍ ବନେଇ ସେ ଲୋକାଲି ଯେଉଁ illegal minor mineral transportation extraction ସେ ଚଲେଇଥିଲେ। ତାକୁ ଆମ ନଜରକୁ ଆସିଲା ପରେ ତାଙ୍କର ଏପଟେ ଆମ ଲିଜ୍ ଖଣି ଥିଲା, ଏପଟା ସେମାନେ ଅନଅଥରାଇଜ୍ ଚଲେଇଛନ୍ତି। ସେଇଟା ଜାଣିବା ପରେ ଆମେ ଇମିଡ଼ିଏଟଲି ଆକ୍ସନ୍ ମୋଡ଼ରେ ଆମେ ସେଟା ସବୁ ଭଙ୍ଗାଭଙ୍ଗି କରୁଛୁ। ଆଉ ସେଠି ରହିଲା ବେଳକୁ ସେମାନେ ଗୋଟେ ବସିକି ସନ୍ଧ୍ୟା ପରେ ଗୋଟେ ହବ୍ ବନେଇକି ବହୁତ ଲୋକ, 50-100 ଲୋକ ଆସିକି ସେଟାକୁ ଗୋଟେ ପ୍ଲାନ୍ କରିକି ଏମିତି ପୁରା ଇଲିଗାଲ୍ କାମ କରୁଛନ୍ତି। ତେଣୁ ଆମେ ଆକ୍ସନ୍ ମୋଡ଼ରେ ତ ସେଇଟା ଆମେ କରୁଛୁ। ଆଗାମୀ ଦିନମାନଙ୍କରେ ଏମିତି ଚାଲିବ ଏମିତି ଯେଉଁଗୁଡ଼ା।